ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ବାମ କେନାଲ ମରାମତି ନାଁରେ ହରିଲୁଟ। କୁସୁମଖୁଣ୍ଟି ବାମ କେନାଲ ଡିଭିଜନ ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ କେନାଲ କାମରେ ଅନିୟମିତତା ଅଭିଯୋଗ। ତେଣୁ ବର୍ଷା ହେଲେ କେନାଲ ଭାଙ୍ଗିବା ଆଶଙ୍କାରେ ଚାଷୀ। କିନ୍ତୁ ଏ ଅଭିଯୋଗକୁ ମାନିବାକୁ ନାରାଜ ବିଭାଗୀୟ ଅଧିକାରୀ। ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି କୁସୁମଖୁଣ୍ଡି ବାମ କେନାଲ ଡିଭିଜନ ଅନ୍ତର୍ଗତ ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ ମୁଖ୍ୟ କେନାଲର ଦୃଶ୍ୟ। 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି ଏହି କେନାଲ ମରାମତି କାମ। କିନ୍ତୁ ମରାମତି ଆରମ୍ଭରୁ ହିଁ କେନାଲ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଏଥିରେ ନିୟୋଜିତ ଠିକାଦାର ସମସ୍ତଙ୍କ ଆଖିରେ ଧୂଳି ଦେଇ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଆଉ ବିଭାଗୀୟ ବାବୁମାନେ ବି ସବୁ ଦେଖି ଚୁପ୍।
ଯେନ୍ ଭଳିଆ କେନାଲ ମରାମତି ହଉଛେ, ବାର ବାର ଆଡ଼ି ବନ୍ଧ ଭାଙ୍ଗୁଛେ, କେନାଲ ଭଲ ଭାବରେ କାମ ନେଇ ହେବା, ନିମ୍ନମାନର କାମ ହଉଛେ। ଆର୍ ବର୍ତ୍ତମାନ ଯେନ୍ କାମ ହେଇଛେ, ଆପଣମାନେ ବି ଦେଖନ୍, ଖାଲି ସିମେଣ୍ଟ ପାଣିକେ ଗୋଳି ଦିଆ ହେଇଛେ। ଆଉ ଏଇ ଭଳିଆ ଯଦି କାମ ହେବା ଆଉ ଏଇ ଭଳିଆ ଯଦି ଦୁର୍ନୀତି ହେବା, ଚାଷୀ କେନ୍ ଭଳିଆ ଲାଭ ପାଇପାରବା? ଏଇଟା ଗୋଟେ ବିଚାର ଆଉ କରବାର ସମୟ ହେଇଛେ।
କେନାଲ କାମ ତ ଆଜ୍ଞା ଏଇଟା କରୁଛନ୍, କାଣା ହେଇଛେ ଯେ ତ ଉପରେ ଉପରେ ଖାଲି ଛାପି ଦଉଛନ୍ ଆଜ୍ଞା। ତଲ ଆଡ଼େ ଗଲା ବର୍ଷ କଲେ ଆର୍ ଏବେ ଏଇ ବର୍ଷ ଉପରେ ଉପରେ କରିଦେଇଛନ୍।
ତ କେନ୍ତା ହେବା ଏଇଟା?
ପାଣି ଫାଣି ଆସିଲେ ଘିଚି ନେଇ ଯିବା ଆଜ୍ଞା। ଭଲ କର ମଜବୁତ କର ନାଇଁ କଲେ ତ ଘିଚି ନେବା ନା।
କେନାଲ ମରାମତି ନାଁରେ ପ୍ରତିବର୍ଷ ଇନ୍ଦ୍ରାବତୀ ବାମ କେନାଲ କୁସୁମଖୁଣ୍ଡି ଡିଭିଜନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାଏ। ଆଉ ଏହା ହେଉଛି ସେହି ମରାମତିର ଅସଲ ଚିତ୍ର। ଏହି ଅଞ୍ଚଳର ଚାଷୀ କେନାଲ ପାଣି ଭରସାରେ ଚାଷ କରିଥାନ୍ତି। ତେବେ ଇନ୍ଦ୍ରାବତୀ ବାମ କେନାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଚାଷୀ ହନ୍ତସନ୍ତ। ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ କେନାଲ ଉପରେ ଧର୍ମଗଡ଼ ଏନ୍ଏସି ସମେତ ମେରଘରା, ଗମ୍ଭାରୀଗୁଡା, ତରଞ୍ଜା, ତେଲିପଲାସ, ବ୍ରାହ୍ମଣ ଛେଣ୍ଡିଆ, ଚିଲିଚିଲା ଇତ୍ୟାଦି ଗାଁର ହଜାର ହଜାର ଚାଷୀ ନିର୍ଭର କରନ୍ତି। ପ୍ରତ୍ୟେକ ବର୍ଷ ଚାଷୀ ଜଳକର ଦେଉଛନ୍ତି, କିନ୍ତୁ ଦୀର୍ଘ ବର୍ଷରୁ ଏହି କେନାଲର ତଳମୁଣ୍ଡର ଚାଷୀମାନେ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏହାକୁ ମାନିବାକୁ ନାରାଜ ବିଭାଗୀୟ ଅଧିକାରୀ।
ଯେନ୍ ଟାଇପ୍ର କାମ ମାନେ ହେଉଛି ନିମ୍ନମାନର କାମ, ପାଣି ତ ଆଜ୍ଞା ଆଉ ତଲକେ ନେଇ ଆସେ ନା, ହେ ଜାଗାରେ ଏକା କେନାଲ ଭୁସଲି ଯିବା। ହେଥିର୍ଲାଗି ସେ କାମ ମାନକେ ଆଜ୍ଞା ଟିକେ ଦେଖିକରି କେନ୍ତା କରି ଗୋଟେ ତଦନ୍ତ ହେତା କି କେନ୍ତା କରି ଗୋଟେ ଚେକ୍ କରିକିରି ଭଲ କରି କରାତେ ବେଲେ ହେତା, ଧୀରେ ଧୀରେ ଆଜ୍ଞା ପାଣି ଟୋଟାଲି ବନ୍ଦ ହେଇଯିବା ଆଜ୍ଞା। ଏବେ ଅଧା ବି ପାଣି ନେଇ ଆଇବାର୍ ନା।
ଆପଣ ଟେଲ୍ ଏଣ୍ଡରେ ଅଛନ୍?
ଆମେ ଟେଲ୍ ଏଣ୍ଡରେ ଅଛୁ ଆଜ୍ଞା।
ଉପର ବାଟେ ଯେତେ କାମ ହଉଛେ ତ ସବୁ ନିମ୍ନମାନର କାମ ହଉଛେ। ଆଉ ଆମର ଯେତେ ପାଣି ପଞ୍ଚାୟତ ଅଛୁଁ, ଏମାନକେ ଯଦି କାମ କରବାକେ ଦେତେ ଆଉ କିମ୍ବା ତଦାରଖ କରବାକେ ବି ଦେତେ ବେଲେ ବି ଆମେ ସେନେ ରହିକରି କାମ କରାତୁ। ପାଣି ପୁରା ଆସ୍ତେ ଆସ୍ତେ ଆଗକୁ ଉଞ୍ଚା ହେଇଯାଉଛେ, ପାଣି ତଲକେ କମ୍ ଆସୁଛେ ଆଉ।
ଉପରେ ଓଦରି ବି ଯିବାର ଚାନ୍ସ ଅଛି?
ହଁ, ବହୁତ ଚାନ୍ସ ଅଛି।
ନାଇଁ, କେନାଲ କାମରେ କୌଣସି ଅନିୟମିତତା ହେଇନାହିଁ। ସେଟା ପୁରୁଣା ଲାଇନିଂକୁ ତ ରିପେୟାର ଚାଲିଛି, ଏଟା ଅନଗୋଇଂ ୱାର୍କ, ପୁରୁଣା କାମ ବର୍ତ୍ତମାନ କାମ ଚାଲିଛି, ତାର ପେମେଣ୍ଟ ହେଇନାହିଁ। ତାଙ୍କର ମାନ ଦେଖିକି ତ ପେମେଣ୍ଟ କରାଯିବ। କ'ଣ ସେ ରିପେୟାର କରାହେଇଛି ସେଠି କେନାଲରେ, ସେଠି ଯେଉଁ ଘୋଳା ପାଣି ଟିକେ ପକାଇ ଦେଇଛନ୍ତି, ସେଟାକୁ ସେଟା ହାଇଲାଇଟ୍ କରିଛନ୍ତି।
କୌଣସି ପ୍ରକାର ସେମିତି ଅସୁବିଧା?
କୌଣସି ଅନିୟମିତତା ନାହିଁ, କୌଣସି ଅନିୟମିତତା ହେଇନି।
କେନାଲ କାର୍ଯ୍ୟ ତଦାରଖ କରିବା ପାଇଁ ପ୍ରତ୍ୟେକ କେନାଲ ଅଧୀନରେ ପାଣି ପଞ୍ଚାୟତ ଗଢ଼ାଯାଇଛି। ଏଭଳି ନିମ୍ନମାନର କାମ ରୋକିବାକୁ ମରାମତି କାର୍ଯ୍ୟକୁ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିବା କିମ୍ବା କେନାଲ କାମରେ ପାଣି ପଞ୍ଚାୟତକୁ ତଦାରଖ ଦାୟିତ୍ୱ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ପାଣି ପଞ୍ଚାୟତ କର୍ମକର୍ତ୍ତା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ସିନା ଯୋଗାଉଛି ଦୁନିଆକୁ ଆହାର। ଆମେ ବହିରେ ପଢ଼ିଥିବା ଏ କଥା କିନ୍ତୁ ସତ ପରି ଲାଗୁନାହିଁ। କାରଣ ସୁନ୍ଦରଗଡ଼ ବାସଗିରିଙ୍ଗକେଲା ପଞ୍ଚାୟତର ଚାଷୀଙ୍କ ଦୁଃଖ କିଛି ଅଲଗା କଥା ବୟାନ କରୁଛି। ଏଠାରେ ହେକ୍ଟର ହେକ୍ଟର ଚାଷୀଙ୍କ ବାଦାମ ଫସଲ ଏବେ ଜମିରେ ଗଜା ହୋଇ ପଡ଼ି ରହିଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଗିରିଙ୍କେଲା ପଞ୍ଚାୟତର ଅନେକ ଚାଷୀ ଏଥର କରିଥିଲେ ବାଦାମ ଚାଷ। ଗିରିଙ୍କେଲା ପଞ୍ଚାୟତର 52 ଜଣ ଚାଷୀ ଭରଣୀ ଓ ଦେବୀ ଦୁଇ ପ୍ରକାର ବ୍ରିଡର ବାଦାମ ଚାଷ କରିଥିଲେ। ସାର୍ଟିଫାଏଡ୍ ବାଦାମ ପାଇଁ 408 ଜଣଙ୍କ ନାଁ ପଞ୍ଜୀକରଣ ହୋଇଛି। ବ୍ରିଡର ସାଧାରଣ କିସମ ବିହନ 30 କେଜିକୁ 2300 ଟଙ୍କା ଓ ସାର୍ଟିଫାଏଡ୍ ବିହନ 30 କେଜିକୁ 1600 ଟଙ୍କାରେ କିଣିଥିଲେ ଚାଷୀ। ଧାର କରଜ କରି କରିଥିବା ଚାଷରୁ ଦୁଇ ପଇସା ରୋଜଗାର ହେବ ବୋଲି ଆଶା କରିଥିଲେ, କିନ୍ତୁ ଆଗୁଆ ବର୍ଷା ହେବାରୁ ବାଦାମ ସବୁ ବିଲରେ ଗଜା ହୋଇଗଲାଣି। ସରକାର ସାହାଯ୍ୟ ପାଇଲେ ଋଣ ବୋଝ ସାମାନ୍ୟ ହାଲୁକା ହୋଇପାରିବ ବୋଲି କହିଛନ୍ତି ଚାଷୀ।
ବିଲ୍ଡର ବାଦାମ କରିଥିଲୁ, ସେଟା 2200 ଲେଖା ଦେଇକିରି ଆଣିଥିଲୁ, ବସ୍ତାର କରିଥିଲୁ। କିନ୍ତୁ ଏଇ ବର୍ଷ ଯେନ୍ ପ୍ରକାର ବର୍ଷା ମୌସମ ହେଇଗଲା ଯେ ଆଜ୍ଞା ଘିଚିକିରି ପକେଇ ଦେଇଛୁ ଆର୍ ସାରା ଗଜା ହେଇଗଲା। ବିକବାର ଲାୟକର ବି ନି, ଲୋକ ଦେଖ ସେ ତାକେ ଦେଖାଲେ ବି ଆର୍ ନି ନେବାର ଆଜ୍ଞା। ବୋଲେ ସରକାର ପାଖକୁ କିଛି ଯଦି ସୁବିଧା ମିଳତା ହେଲେ ଆଜ୍ଞା ଆମର ଧାର ଉଧାରଟା କମ୍ ସେ କମ୍ ଛୁଟେଇ ଯିତା।
ପାନି ବର୍ଷା ହେବା ସବୁ ଗଜା ହେଇଗଲା ପୁରା।
ଦୁଇ ବସ୍ତାନୁ ବି 2 କୁଇଣ୍ଟାଲ ବି ନି ହୁଏ। ସରକାର ଆରୁ କିଛି ଯଦି ସୁବିଧା ମିଲତା ହେଲେ ଭଲ ହେତା କହୁଛି।
ସାର୍, ପୁରା ପାଏନ୍ ଆସବାର୍ ଥି ପୁରା ସବୁ ଗଜା ହେଇକିରି କ୍ଷତି ହେଇଗଲା। ଆମେ ତ ଋଣ କରିକିରି ଯେନ୍ ମାନେ ଋଣ କରିକରି ଚାଷ୍ ବାସ୍ କରିଥିଲୁ ବେଲେ ସରକାର ଯଦି କିଛି ସହାୟତା କରତେ ହେଲେ ଭଲ୍ ହେତା।
ଗିରିଙ୍କେଲା ପଞ୍ଚାୟତରେ ଆରମ୍ଭ ହୋଇଛି ବାଦାମ କିଣା। ରାଜ୍ୟ ସରକାର ମାର୍ଫେଡ୍ ଓ ଲ୍ୟାମ୍ପସ୍ ଜରିଆରେ ବାଦାମ କ୍ୱିଣ୍ଟାଲ ପ୍ରତି 5275 ଟଙ୍କାରେ କିଣୁଛନ୍ତି। ସୁନ୍ଦରଗଡ଼ ସମବାୟ ସମିତି ସମୂହ ଉପନିବନ୍ଧକ କହିଛନ୍ତି, ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବାଦାମ ଚାଷ ହୋଇଛି। 416 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 3000 କ୍ୱିଣ୍ଟାଲ ବାଦାମ କିଣାଯିବ।
ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଲ୍ୟାମ୍ପସ୍ ଅନ୍ତର୍ଗତ ଗିରିନକେଲା ପଞ୍ଚାୟତରେ ଆମେ ଚିନାବାଦାମ ସଂଗ୍ରହଣ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଆହୁରି ଚାଷୀ ଆମର ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଥିପାଇଁ କି ଆମେ ଭାବୁଛୁ ଏ ବର୍ଷ ଆମର କଲେକ୍ସନଟା ମଧ୍ୟ ବହୁତ ଭଲ ହେବ।
ଭଲ ଥିବା ବାଦାମକୁ କିଣି ନେବେ ସରକାର, କିନ୍ତୁ ଗଜା ହୋଇଥିବା ବାଦାମକୁ କିଣିବ କିଏ? ଚାଷୀଙ୍କ ହୋଇଥିବା କ୍ଷତିପୂରଣ ଦେବ କିଏ? ଏ ପ୍ରଶ୍ନକୁ ନେବେ ଚିନ୍ତାରେ ଚାଷୀ। ତେଣୁ ଭରସା ସରକାରୀ ସହାୟତାକୁ। ସୁନ୍ଦରଗଡ଼ ଗିରିଙ୍କେଲାରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
କାଗଜପତ୍ରରେ ଭୁଲ ଏଣ୍ଟ୍ରି ଯୋଗୁଁ ହଟହଟା ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ମିଳୁନି ଟୋକନ, ଉଠି ପାରୁନି ଧାନ। ଚାଷୀ ପଞ୍ଜୀକରଣରେ ତ୍ରୁଟି କରି ବିଭିନ୍ନ ମହିଳା ଗୋଷ୍ଠୀ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ତେଣୁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କାଦୋଦର ପଞ୍ଚାୟତର ଅନେକ ଚାଷୀ। ତୁରନ୍ତ ଏହାର ସମାଧାନ ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଧାନ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବମରାଜ ଗାଁର ଚନ୍ଦ୍ରଶେଖର ପାଣିଗ୍ରାହୀ ପାଖାପାଖି 7 ଏକର ଜମିରେ କରିଥିଲେ ରବି ଚାଷ। ହେଲେ ବାବା ସିଦ୍ଧେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଭୁଲ ଏଣ୍ଟ୍ରି ଯୋଗୁଁ ବିକ୍ରି ନ ହୋଇ ମଣ୍ଡିରେ ହିଁ ପଡ଼ି ରହିଛି ଧାନ। କେବଳ ଚନ୍ଦ୍ରଶେଖର ନୁହନ୍ତି, ଭୁଲ ଏଣ୍ଟ୍ରି ଯୋଗୁଁ ଆହୁରି ଅନେକ ଲୋକଙ୍କ ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଧାନ କେମିତି ବିକିବେ ସେ ଚିନ୍ତାରେ ଚାଷୀ।
ଜେରକ୍ସ କପି ଦେବା ସତ୍ତ୍ୱେ ବି ସେମାନେ IFC code ଭୁଲ କରିଥିଲେ, ଧର୍ମଶାଳା ପିଟିଥିଲେ। ବିଏମପୁର ବ୍ଲକ IFC code ଦେବା ପରିବର୍ତ୍ତରେ ସେ 24 ତାରିଖ ତକ କମ୍ପ୍ଲାଏ କରବାର୍ ଲାଗି ଦେଇଥିଲେ ଗୋଟେ ସାର୍କୁଲାର CSO ଅଫିସରୁ SHG ଗ୍ରୁପକୁ। SHG ଗ୍ରୁପର କେହି ଚାଷୀକୁ ଜଣାଇଲେ ନାହିଁ। ଯେମିତି ବିକ୍ରି ହେଉଥିଲା ସେମିତି ବିକ୍ରି ହେଇପାରିଲେ ମୁଁ ଉପକୃତ ହେବି।
ଧାନ କାଟି ସାରିକିରି ମୁଇଁ ଖଲାରେ ରଖିଛେଁ। ଏପର୍ଯ୍ୟନ୍ତ ଧାନ ଚାଷ ଘିନିକି ନେବାର୍ ଲାଗି ଆମର ବାହାରବାର୍ ନାହିଁ। ଆପଣମାନେ କେନ୍ଥିର୍ ଲାଗି ସେଟା ଆଜ୍ଞା ମାନେ କରିଛନ୍ତି ଯେ ସେ କାର୍ଡ଼ ଆମର ଲକ୍ ହେଇଯାଇଛେ, ଧାନ ନାଇଁ ନେବାର୍, ଧାନ ଖଲାରେ ଭିଜୁଛେ, ଆର୍ ଘରେ ରଖବାର୍ ଲାଗି ଜାଗା ନାହିଁ କି ବାହାରେ ବି ରଖବାର୍ ଲାଗି ଜାଗା ନାହିଁ। ଏଥିର୍ ଲାଗି ଆମେ ବହୁତ ଅସୁବିଧା ପାଇଲୁନ।
ବମରାଜ ଗାଁର ଆହୁରି ଅନେକ ଚାଷୀଙ୍କ ସମଦଶା। ଗୋଟିଏ ପଟେ ବର୍ଷାରେ ଧାନ ଭିଜି ଯାଉଥିବା ବେଳେ ରଖିବା ପାଇଁ ଜାଗା ନାହିଁ, ଏପଟେ ଖରିଫ ଚାଷକୁ ଚିନ୍ତା ଘାରିଲାଣି। ତୁରନ୍ତ ଧାନ କିଣିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ କରିବା ସହିତ ଚାଷୀଙ୍କ ସମସ୍ୟା ନେଇ ଆଉ ଥରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
CSO ଅଫିସକେ ଗଲୁ, CSO ବୋଇଲେ ଆମେ ସେଥି ବାବଦରେ କିଛି କହି ନାଇଁ ପାରୁ, ଯଦି ଧାନ ଆସବା, ଟୋକନ ଆସବା ବିକବ, ନହେଲେ ତ ଆମେ କିଛି କରି ନାଇଁ ପାରୁ ବୋଇଲେ। ଆମେ ଆଜ୍ଞା କାଣା କରମୁ ସେଥିର୍ଲାଗି? ଆମର ଧାନ ଖଲାରେ ବି ଗଦା ହେଇଛେ, ଖଲାରେ ଭିଜୁଛେ, ଘରେ ରଖବାର୍ ଲାଗି ଜାଗା ନାଇଁ, ଆଗ୍କେ ଆର୍ ବିକି ପାରବାର୍ କେ ଆଶା ନାଇଁ। ବର୍ତ୍ତମାନ ଚାଷ ହେବାର ଟାଇମ୍ ଫେର ହେଇଗଲାନ। ଆର୍ ସେଥିର୍ଲାଗି ଆପଣ ଧାନକେ ଯଦି ଆପଣ କେନ୍ତିକିରି ବିକବାର ସୁବିଧା କରତେ, ଟୋକନ ଆସବାର ସୁବିଧା କରତେ, ସେଥିର୍ଲାଗି ଆମେ ଉପକୃତ ହେତୁ।
ଏଇଟା ଯେଟା ଆପଣ ଅସୁବିଧା କହୁଛନ୍ତି, partly this was also responsibility of the farmers. ସେମାନେ ଚେକ୍ କରିବାର ଥିଲା କି ତାଙ୍କ ରେଜିଷ୍ଟ୍ରେସନ ଠିକ୍ ସେ ହେଇଛି କି ହେଇନାହିଁ। ଯାହା ହଉ, ଯାଙ୍କ ରେଜିଷ୍ଟ୍ରେସନରେ ଏମିତି ପ୍ରୋବ୍ଲେମ୍ ଅଛି କି ରେଜିଷ୍ଟ୍ରେସନ ହେଇପାରି ନାହିଁ, ତାଙ୍କ ଗୋଟେ ଲିଷ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇବା। It is up to ଯଦି ଗଭର୍ଣ୍ଣମେଣ୍ଟ କନସିଡରେସନ କରିବ, ବଟ୍ ରେଜିଷ୍ଟ୍ରେସନ ଯାଙ୍କର ହେଇନାହିଁ ତାଙ୍କ କନସିଡରେସନ ହେବାଟା is difficult because the fault lies with the farmer.
ସରକାରୀ ବିଧି ବ୍ୟବସ୍ଥାରେ ତଳିତଳାନ୍ତ ହେଉଛନ୍ତି ଚାଷୀ, ଅନ୍ୟପଟେ ମାଲେମାଲ ହେଉଛନ୍ତି ଦଲାଲ। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। କନ୍ଧମାଳରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସର୍ଚ୍ଚ ଅପରେସନରେ ପୋଲିସ ବହୁ ମାଓ ସାମଗ୍ରୀ ଜବତ କରିଛି। ଗତକାଲି କୁମ୍ଭାଆରୁ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ନେଇ ସୂଚନା ମିଳିବା ପରେ କନ୍ଧମାଳ ଜିଲ୍ଲା ପୋଲିସ ସହାୟତାରେ ଏସ୍ଓଜି ଓ ଟିବିଏଫ୍ ଯବାନ କୁମ୍ବିଂ ଅପରେସନ କରିଥିଲେ। ପ୍ରାୟ 25 ମିନିଟ୍ ଧରି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
ମାଓବାଦୀମାନେ ଖସି ପଳାଇଥିବା ବେଳେ ବହୁ ମାଓ ପୁସ୍ତିକା, 2ଟି ବନ୍ଧୁକ, 8ଟି ଗୁଳି, ଡିଟୋନେଟର, ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ମିଳିଥିଲା। ଖସି ଯାଇଥିବା ମାଓବାଦୀମାନେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେହି ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ ଏସ୍ଓପି ଫଲୋ କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ, ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ, ଗୋଟେ ଇନସାସର ମ୍ୟାଗଜିନ୍, 303ର ଆମ୍ୟୁନିସନ୍, ଇନସାସର ଆମ୍ୟୁନିସନ୍, ଡେଟୋନେଟର, ମାଓଇଷ୍ଟ ଲିଟରେଚର ଆଣ୍ଡ ଅନ୍ୟ।
ଆଗକୁ ବ୍ରେକ୍ ପରେ ସ୍ୱାଗତ। ରୂପ ବଦଳାଉଛି ଭାଇରସ। ଦ୍ୱିତୀୟ ଲହର ପରେ ତୃତୀୟ ଲହରକୁ ନେଇ ମାଡ଼ି ବସୁଛି ଭୟ। ସଂକ୍ରମଣକୁ ନେଇ ଆସୁଛି ଭିନ୍ନ ଭିନ୍ନ ଆକଳନ। କିନ୍ତୁ ଏଭଳି ସ୍ଥିତିରେ ଏମିତି ଏକ ଗାଁ ଅଛି ଯେଉଁଠି ଲୋକଙ୍କୁ ସଂକ୍ରମଣ ଆଦୌ ଛୁଇଁ ନାହିଁ। ଦେଢ଼ ବର୍ଷ ହେଲାଣି କରୋନା କବଳରୁ ମୁକ୍ତ ହୋଇ ରହିଛି ସେହି ଗାଁ। ସେ ଗାଁ ରହିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ। ଆସନ୍ତୁ ଯିବା ସେହି ଗାଁକୁ।
କରୋନା ମୁକ୍ତ ଗାଁ, ନା ପ୍ରଥମ ଲହର ନା ଦ୍ୱିତୀୟ, ଗାଁକୁ ଛୁଇଁ ପାରିନି କରୋନା। ଗାଁର କାହାରିକୁ ବି ଭାଇରସ କରିପାରିନି ସଂକ୍ରମଣ। ସାରା ରାଜ୍ୟରେ କରୋନାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୀର୍ତ୍ତିନପାଲି ଗାଁ କରୋନା ମୁକ୍ତ ହୋଇ ସୃଷ୍ଟି କରିଛି ଉଦାହରଣ। ଗାଁକୁ କରୋନା ମୁକ୍ତ କରିବାରେ ଯେଉଁ ଯୋଦ୍ଧାମାନେ ଲାଗି ପଡ଼ିଛନ୍ତି, ସେମାନେ ହେଲେ ଆଶା ଓ ଅଙ୍ଗନବାଡ଼ି ଦିଦି। ପ୍ରତିଦିନ ଘର ଘର ବୁଲି ଏମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଅକାରଣରେ ଘରୁ ନ ବାହାରିବାକୁ ଦେଉଛନ୍ତି ପରାମର୍ଶ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ସହ ଭଲ ଭାବେ ହାତ ଧୋଇବାକୁ କହୁଛନ୍ତି। ପ୍ରତି ଲୋକଙ୍କୁ ମାସ୍କ ବି ବଣ୍ଟନ କରୁଛନ୍ତି।
ଡୋର ଟୁ ଡୋର ଭିଜିଟ୍ କରୁଛୁ। ଯେଉଁମାନଙ୍କର ପ୍ରାଥମିକ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ପାରାସିଟାମଲ୍, ORS ଏମିତି ପ୍ରାଥମିକ ସବୁ ଔଷଧ ଦେଇକିନା ଭଲ କରାଯାଉଛି। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅତ୍ୟଧିକ ଗୁରୁତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମେଡ଼ିକାଲ ପ୍ରେରଣ କରାଯାଉଛି।
ଆମ ଆଶା ଅଙ୍ଗନବାଡ଼ି କର୍ମୀମାନେ ଦେହ ପା ଭଲ ମନ୍ଦ ହେଲେ ମେଡ଼ିସିନ ପତ୍ର ଦେଉଛନ୍ତି, ଆଉ ଅତି ଜରୁରୀକାଳୀନ ହେଲେ ପଠେଇ ଦେଉଛନ୍ତି ମେଡ଼ିକାଲ। ଆଉ ଯଦି ଗାଡ଼ିର ବ୍ୟବସ୍ଥା ନାହିଁ, ଯେଉଁ ଆମ୍ବୁଲାନ୍ସ ମଗେଇ ଦେଇକିରି ପଠେଇ ଦେଉଛନ୍ତି।
ରାତି ପାହିଲା ମାତ୍ରେ ଗାଁରେ ବୁଲୁଛନ୍ତି ଆଶା ଓ ଅଙ୍ଗନବାଡ଼ି ଦିଦି। ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ସହ ନିରୀକ୍ଷଣ କରୁଛନ୍ତି। ଦେହ ଖରାପ ଥିଲେ ଦେଉଛନ୍ତି ଔଷଧ, କେହି ଗୁରୁତର ହେଲେ ଆମ୍ବୁଲାନ୍ସ ଡକାଇ ପହଞ୍ଚାଇ ଦେଉଛନ୍ତି ଡାକ୍ତରଖାନାରେ। ଅଙ୍ଗନବାଡ଼ି ପରିସରରେ ଥିବା ଗାଁର ସ୍ୱାସ୍ଥ୍ୟ କାନ୍ଥରେ ପ୍ରତିଦିନ ପ୍ରଦର୍ଶିତ ହେଉଛି କରୋନା ସଚେତନତାର ବାର୍ତ୍ତା।
ଗାଁରେ ଆମେ କରୋନା ପାଇଁକି ସଚେତନ କରୁଛୁ ଯେ ଆଉ କେହି ବାହାରକୁ ବାହାରିବନି, ଆଉ ଯଦି ବାହାରକୁ ବାହାରିବ ମାସ୍କ ପିନ୍ଧିକିରି ବାହାରିବ, ଘରେ ଯଦି ରହିଲେ ବି ହାତ ଧୋଇକିରି ସଫାସୁତୁରା ହେବ, ଯଦି ଗହଳି ଯୋଉଠି ବସିଥିବେ ତାକୁ ଦୂରତାରେ ରହିବ।
କହୁଛନ୍ତି ଲୋକମାନଙ୍କୁ ବି ବୁଝାଉଛନ୍ତି, ଆଉ କରୋନା ପଜିଟିଭ ତ ବାହାରିନି, ସେ ସବୁଦିନ କହୁଛି ଆଜ୍ଞା, ଯାହା ମେଡ଼ିକାଲର ହେଉଛି କହିଦେଉଛି ଯାଇକି ଘର ଘରେ ସମସ୍ତଙ୍କୁ।
କରୋନା ହାରିଛି, ଜିତିଛନ୍ତି ଗ୍ରାମବାସୀ। ଆଶା ଅଙ୍ଗନବାଡ଼ି ଦିଦିଙ୍କ କଥା ମାନି ସଚେତନ ହୋଇଛନ୍ତି। କୋଭିଡ ନିୟମ ମାନି ମାରାତ୍ମକ ଭାଇରସକୁ ଦେଇଛନ୍ତି ମାତ୍। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପରମ୍ପରାରେ ମହାମାରୀ କରୋନା ମାଡ଼, ଜନଶୂନ୍ୟ ମନ୍ଦିର। ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ନିକଟସ୍ଥ ତ୍ରିକୁଟ କନ୍ଦର କେବେଠୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚୟ ପାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠ। କରୋନା ମହାମାରୀ କଟକଣା ପାଇଁ ବିନା ଭକ୍ତରେ ଖାଁ ଖାଁ ହୋଇଛି ପାତାଳୀ ଶ୍ରୀକ୍ଷେତ୍ର ପୀଠ।
ସୁବର୍ଣ୍ଣପୁର ସଦର ମହକୁମାଠୁ 35 କିଲୋମିଟର ଗଲେ ପଡ଼େ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ ତିନି ଠାକୁର ଶତାଧିକ ବର୍ଷ ଧରି ନିଜର ଗୁପ୍ତଲୀଳା ରଚିଥିଲେ। ଏହି ପୀଠ ଜଗନ୍ନାଥ ସଂସ୍କୃତିର ଆଦିପୀଠ ଭାବରେ ବେଶ ପରିଚିତ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବିଭିନ୍ନ ସମୟରେ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇର ତ୍ରିକୁଟ କନ୍ଦରରେ ଗୁପ୍ତଲୀଳା ରଚନା କରିଥିବାର ଐତିହାସିକ ସତ୍ୟତା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର এই କୋଟ ସମଲେଇ ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ଚେତନ ପାଇଁ ସୁପ୍ରତିଷ୍ଠିତ। ଏଇଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆରାଧନା ଗୁପ୍ତ ଭାବରେ ସୁରମ୍ୟ ପରିବେଶ ଭିତରେ, ସବୁଜ ଅରଣ୍ୟାନ୍ୟ ବେଷ୍ଟିତ ଘୋର ଜଙ୍ଗଲ ଭିତରେ ପାଳନ କରାଗଲା। ପରବର୍ତ୍ତୀ ସମୟରେ ଏଇଠିକାର ଉଦ୍ୟୋକ୍ତାମାନଙ୍କର ହେତୁ, ଜନସାଧାରଣଙ୍କର ଆବେଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକଟ ହେତୁ ଏହି କ୍ଷେତ୍ର ପୁଣି ପ୍ରତିଷ୍ଠିତ ହେଲା।
ପୁରୀ ଜଗନ୍ନାଥ ମନ୍ଦିରର ବହୁତ ଗବେଷକ ମଧ୍ୟ ସେମାନେ ଏକଥା ସିଦ୍ଧ କରିଛନ୍ ଯେ ଜଗନ୍ନାଥ ପ୍ରଭୁ ଏନେ 144 ବର୍ଷ ପାତାଳୀ ହେଇକି ରହିଥିଲେ ଆମର ପାତାଳୀ ଶ୍ରୀକ୍ଷେତ୍ରରେ କୋଟସମଲାଇ ଠାନେ। କିନ୍ତୁ ସେଇଟା ହେଉଛି ପ୍ରକୃତରେ ତାଙ୍କର ଆଦିପୀଠ। ଆଉ ଇନୁ ଯାଇଛନ୍ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମକେ, ଆଉ ସେନେ ଫେର ପ୍ରତିଷ୍ଠିତ ହେଇଛନ୍।
କୋଟ ସମୁଲାଇର ତ୍ରିକୁଟ କନ୍ଦରରେ 144 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ରହିଥିବା କଥା ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଏ ପୀଠରେ ଛୋଟ ବଡ଼ 27ଟି ପ୍ରାଚୀନ ଗୁମ୍ଫା ରହିଛି। ପ୍ରତିଟି ଗୁମ୍ଫାକୁ ଏକ ସଂକୀର୍ଣ୍ଣ ରାସ୍ତା ଥିବା ବେଳେ ଦେଢ଼ କୋଶ ପର୍ଯ୍ୟନ୍ତ ଏହି ରହସ୍ୟମୟ ଗୁମ୍ଫା ଲାଗି ରହିଥିବା ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଜଣାପଡ଼ିଛି।
ସେ ଭଗବାନ ଶ୍ରୀକୃଷ୍ଣ ହଉନ୍ କି ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ସେ ସେଠାରେ 144 ବର୍ଷ ଧରି ସେଠାରେ ପାତାଳୀ ହେଇଥିଲେ, ଏଇଟା ମାନ୍ଦାଳ ପାଞ୍ଜିରୁ ଜଣାପଡ଼ୁଛି। ଯାର ଫଳରେ କି ସେଟା ହେଉଛି ଗୋଟେ ସବୁଜ ବନାନୀ ଅନନ୍ୟ କ୍ଷେତ୍ର କହିଲେ ଚଳବା, ଯାର ଫଳରେ ସେନେ ଭଗବାନଙ୍କ ଲୀଳାଖେଳା ବହୁତ ଲୋକ କହେସନ୍, ଐତିହାସିକ ମାନେ ତାକେ ରିସର୍ଚ୍ଚ କରିକି କହେସନ୍।
ଜଗନ୍ନାଥଙ୍କର ସ୍ନାନ ନୀତି ଅନୁସାରେ ତାଙ୍କ ମହାପ୍ରଭୁଙ୍କର ପାଞ୍ଚଟି ଆଳତି ମଧ୍ୟ ହୁଏ ଏବଂ ଜଗନ୍ନାଥଙ୍କର ଖିଚୁଡ଼ି ଭୋଗ, ମହାପ୍ରସାଦ, ସବୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଜଗନ୍ନାଥଙ୍କୁ ଲଗାଯାଏ।
ଯେହେତୁ ସେ 144 ବର୍ଷ ଧରି ଏଠି ଭଗବାନ ପାତାଳୀ ହୋଇ ରହିଥିଲେ ଏବଂ ତାର ସେ ନାମକରଣ ଅନୁସାରେ ସେଠି ସେ ମାଧବ ଗୁମ୍ଫା, ସେ ମେଘନାଦ ଗ୍ରାମ, ଏମିତି ପଞ୍ଚଗ୍ରାମ ସେଠି ଅଛି, ଯେଉଁଠି ଯାହା ସେ ସଂସ୍କୃତି ଆଜି ସେଠି ରହିଛି, ଏଠି ମଧ୍ୟ ସେ ସମାନ ରୀତିକାନ୍ତି ସବୁ ଜିନିଷ ପାଳନ କରାଯାଉଛି। ଏବେ ବି ପୁରୀ ସହିତ ସମାନ ସମାନ ଭାବରେ ଏଠି ଜଗନ୍ନାଥଙ୍କର ସେଇ ରଥଯାତ୍ରା ପାଳନ କରାଯାଉଛି।
ଶ୍ରୀ ଜଗନ୍ନାଥଙ୍କ ଅନ୍ୟତମ ଲୀଳାଭୂମି ଭାବେ ସ୍ୱୀକୃତି ପାଇଛି ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠରେ ମନକୁ ଶାନ୍ତି ଓ ଆନନ୍ଦ ମିଳେ। ହେଲେ କୋଭିଡ ପାଇଁ ଆଜି ପାତାଳୀ ଶ୍ରୀକ୍ଷେତ୍ର ଖାଁ ଖାଁ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧରେ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ବଘିଆପଡ଼ା ଫାଣ୍ଡି ବଏଲପଡ଼ାରେ ବୃଦ୍ଧଙ୍କୁ ହତ୍ୟା। ମୃତକ ହେଲେ 70 ବର୍ଷ ବୟସ୍କ ବୀର ମନହିରା। ଅଭିଯୁକ୍ତ ବୁଡୁ ଝାଙ୍କରକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ବୀର ମନହିରା ଏବଂ ବୁଡୁ ଝାଙ୍କରଙ୍କ ପରିବାର ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ପାରିବାରିକ କଳହ ଚରମ ସୀମାରେ ପହଞ୍ଚି ହତ୍ୟାକାଣ୍ଡର ରୂପ ନେଇଛି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ବୀର ମନହିରା ଘର ପିଣ୍ଡାରେ ବସି ଖାଉଥିବା ସମୟରେ ଏକ ଫାର୍ସାରେ ବୀରଙ୍କ ବେକକୁ ହାଣି ଦେଇଥିଲା ବୁଡୁ। ଘଟଣାସ୍ଥଳରେ ବୀରଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ବୁଡୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ କାବୁ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଜୁନ୍ 24 ତାରିଖରେ ବିଶ୍ୱ ନିୟନ୍ତା ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା। ଗତ ବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଭକ୍ତଟିଏ ବଡ଼ ଦାଣ୍ଡକୁ ଯାଇପାରିବନି, ବଡ଼ ଠାକୁରଙ୍କୁ ଦେଖିପାରିବନି, କିନ୍ତୁ ତାର କଳାକୃତି ଜରିଆରେ ପ୍ରିୟ ଠାକୁରଙ୍କ ପାଖରେ ଢାଳୁଛି ଭକ୍ତି ଅର୍ଘ୍ୟ।
ଦୁନିଆରେ ଯେଉଁ ଠାକୁରଙ୍କୁ ନେଇ ସବୁଠୁ ଅଧିକ ଭଜନ, ଜଣାଣ ବା କଳାକୃତି ଦେଖିବାକୁ ମିଳେ, ସେ ହେଉଛନ୍ତି ଓଡ଼ିଆର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ। ଭକ୍ତଟିଏ କେତେବେଳେ କାର୍ଡବୋର୍ଡରେ ନନ୍ଦିଘୋଷ ରଥ ତିଆରି କରେ ତ ଆଉ କେତେବେଳେ ଦିଆସିଲି କାଠିରେ ବନାଏ କଳା ଶ୍ରୀମୁଖ। କେତେବେଳେ ରଙ୍ଗ ଓ ତୁଳିରେ ଶ୍ରୀମନ୍ଦିର କଳା ଠାକୁରଙ୍କ ଚିତ୍ର ଆଙ୍କେ ତ ଆଉ କେତେବେଳେ ନଡ଼ିଆ ସଢ଼େଇରେ କରିଥାଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ। ଠିକ୍ ସେହିପରି ପୁରୀର ଯୁବ ଇଞ୍ଜିନିୟର ବିଶ୍ୱଜିତ ନାୟକ ତିଆରି କରିଛନ୍ତି ନିଆରା କଳାକୃତି। ଗୁରୁବାର ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା। ଏହି ପବିତ୍ର ଦିନରେ ମହାପ୍ରଭୁ ହାତୀବେଶ ବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ବିନା ଭକ୍ତରେ ହେବ ଯାତ୍ରା। ଏଣୁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଦର୍ଶନରୁ ବଞ୍ଚିତ ହେବେ। ଏହାକୁ ଦୃଷ୍ଟିରେ ରଖି ସେବକ ପରିବାରର ଯୁବଶିଳ୍ପୀ ବିଶ୍ୱଜିତ କେବଳ ଆଇସ୍କ୍ରିମ୍ କାଠିରେ ଗଢ଼ିଛନ୍ତି ମହାପ୍ରଭୁଙ୍କ ଗଜାନନ ବେଶ।
ଗତ ବର୍ଷ ଯେମିତି ବିନା ଭକ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ହେଇଥିଲା, ଏହି ବର୍ଷ ବି ଠିକ୍ ସେଇଭଳିଆ ବିନା ଭକ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ବି ଅନୁଷ୍ଠିତ ହେବ। ଯେଉଁ ବିନା ଭକ୍ତରେ ଯେଉଁ ସ୍ନାନ ପୂର୍ଣ୍ଣିମା ହେବ, ଭକ୍ତମାନେ ଯେଉଁ ଆମ ସ୍ନାନ ବେଦୀରେ ପ୍ରଭୁ ଜଗନ୍ନାଥ ଯେଉଁ ଗଜାନନ ଭେଷ ଯେଉଁ ହୁଅନ୍ତି, ଭକ୍ତମାନେ ଦେଖିପାରିବେନି। ସେଇପାଇଁ ମୁଁ ଭକ୍ତମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ କାଠିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ଭେଷ କରିଛି।
ସ୍ନାନବେଦୀ ଉପରେ ଭକ୍ତ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରିନପାରିଲେ କ'ଣ ହେଲା, ଆଇସ୍କ୍ରିମ୍ କାଠିରେ ତିଆରି ଏହି କଳାକୃତି ଦେଖିଲେ ଯେ କେହି ବିଭୋର ହୋଇଯିବ, ଏଭଳି ବିଶ୍ୱାସ ରଖନ୍ତି ବିଶ୍ୱଜିତ। 1475ଟି ଆଇସ୍କ୍ରିମ୍ କାଠିରେ ବିଶ୍ୱଜିତ ଗଢ଼ିଛନ୍ତି ମହାପ୍ରଭୁଙ୍କ ଗଜାନନ ବେଶର ସୁନ୍ଦର ପ୍ରତିକୃତି। ଏହି ପ୍ରତିକୃତିର ଉଚ୍ଚତା ପ୍ରାୟ 30 ଇଞ୍ଚ ରହିଥିବା ବେଳେ ଓସାର ରହିଛି ପ୍ରାୟ 26 ଇଞ୍ଚ।
ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 1475 ଆଇସ୍କ୍ରିମ୍ କାଠି, ସେଟା ମୁଁ ତିଆରି କରିଛି। ଆଉ ତା ହାଇଟ୍ ହେଲା 30 ଇଞ୍ଚ ଆଉ ତା ୱେଟ୍ ହେଲା 26 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 15 ଦିନ ଟାଇମ୍ ଲାଗିଥିଲା।
ଆଇସ୍କ୍ରିମ୍ କାଠିରେ ନିର୍ମିତ ମହାପ୍ରଭୁଙ୍କ ଗଜାନନ ବେଶ ହିଁ ସୂଚାଉଛି ଶ୍ରୀ ଜଗନ୍ନାଥ ସର୍ବବିଦ୍ୟମାନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।